25 ଯାଏ ଭୟଙ୍କର ଗରମ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ଗରମ ଗୁଳୁଗୁଳିରୁ ଯେମିତି ନିସ୍ତାର ନାହିଁ। ଆହୁରି 4 ଦିନ ଓଡ଼ିଶା ଖରାରେ ସିଝିବ। 40 ଡିଗ୍ରୀ ଉପରେ ଅଧିକାଂଶ ଜିଲ୍ଲାର ତାପମାତ୍ରା। 41 ଡିଗ୍ରୀ ଛୁଇଁଛି ଭୁବନେଶ୍ୱର ତାପମାତ୍ରା। 26 ତାରିଖ ପର୍ଯ୍ୟନ୍ତ ତାତି ଗୁଳୁଗୁଳିରେ ସନ୍ତୁଳି ହେବ ଅଧାରୁ ଅଧିକ ରାଜ୍ୟ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଜି ଗରମ ଗୁଳୁଗୁଳି ପାଇଁ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ସମୟରେ ଟିଟଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ବି ଆକଳନ କରାଯାଉଛି। ଆଜି 41 ଡିଗ୍ରୀ ଏବଂ ରାଜଧାନୀ ଭୁବନେଶ୍ୱର ତାପମାତ୍ରା ଛୁଇଁଛି। ଅପରାହ୍ନ 2:30 ସୁଦ୍ଧା ଭୁବନେଶ୍ୱର 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ କେତେକ ସ୍ଥାନରେ କାଳବୈଶାଖୀରେ ମଧ୍ୟ ସମ୍ଭାବନା କଥା କୁହାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଜଳୁଛି ଓଡ଼ିଶା, ଜଳୁଛି ଓଡ଼ିଶାର ସହର। ଓଡ଼ିଶାର ପ୍ରାୟ 18ଟି ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ତେବେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିଲା ପରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଲାଗି ରହିବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆଲୋଚନା କରିବା, ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ରାଜ୍ୟରେ ଖରା ପ୍ରାୟ ସହରରେ 40 ଡିଗ୍ରୀ ଛୁଇଁଛି। କେଉଁ କେଉଁ ସହର 40 ଡିଗ୍ରୀ ଛୁଇଁଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା କିପରି ରହିବ?
ଯଦି ଦେଖିବା, ଆମର 18ଟି ସହରରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାଠାରେ 43.6 degree Celsius record କରାଯାଇଛି। ସେଥିପାଇଁ ଆଗାମୀ 4 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ 1 ଡିଗ୍ରୀ କିମ୍ବା 1.5 ଡିଗ୍ରୀ ବଢ଼ିପାରେ ଗୋଟେ ଦୁଇଟା ଜାଗାରେ। ସେଥିପାଇଁ IMD ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି, ହିଟ୍ ୱେଭ୍, ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ଼, ଯେଉଁଟା ଆମର ଗୁଳୁଗୁଳି କହୁଛି, ଇଭିନ୍ ଗରମ ରାତ୍ରିର ବି ୱାର୍ଣ୍ଣିଂ ଜାରି କରିଛି। ବର୍ତ୍ତମାନ ଯଦି ଦେଖିବା, ସମ୍ବଲପୁର, ଟିଟଲାଗଡ଼, ହୀରାକୁଦ, ବଲାଙ୍ଗୀର, ଅନୁଗୁଳ ଜିଲ୍ଲାରେ 42 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ରହିଛି। ତା ସହିତ ସ୍ୱାଭାବିକ ତାପମାତ୍ରା ଠାରୁ ଝାରସୁଗୁଡ଼ାରେ 2.4 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ଆଉ ହୀରାକୁଦରେ ମଧ୍ୟ 2.1 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି ଦିନ ତାପମାତ୍ରା। ତା ସହିତ ଭୁବନେଶ୍ୱର, କଟକ ଯଦି ଆମେ ଦେଖିବା, ଟ୍ୱିନ୍ ସିଟିରେ ମୋଷ୍ଟଲି ନର୍ମାଲ ତାପମାତ୍ରା ରହିଛି। ଆଉ ଆଗାମୀ 4-5 ଦିନରେ ମଧ୍ୟ ନର୍ମାଲ କିମ୍ବା 1 କିମ୍ବା 2 ଡିଗ୍ରୀ ଟେମ୍ପରେଚର ବଢ଼ିପାରେ।
କେଉଁ କେଉଁ ଜାଗାରେ ମୁଖ୍ୟତଃ ବର୍ଷା ପାଇଁ ୱାର୍ଣ୍ଣିଂ ଦିଆଯାଇଛି ବା କାଳବୈଶାଖୀ ପାଇଁ ୱାର୍ଣ୍ଣିଂ?
କୁଆପଥର ବର୍ଷାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ କାଳବୈଶାଖୀ ମାନେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ଆଗାମୀ 24 ଘଣ୍ଟା ପାଇଁ। କାଲି ପାଇଁ ଯଦି ଦେଖିବା, ଆମର ମାଲକାନଗିରି ଆଉ କୋରାପୁଟ ଜିଲ୍ଲାରେ ହାଲକା ବର୍ଷା ହେଇପାରେ, ଗୋଟେ ଦୁଇଟା ମଧ୍ୟମ ବର୍ଷା ବି ଗୋଟେ ଦୁଇଟା ସ୍ପେଲ୍ ହେଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର। ସିମିଲାର ସ୍ଥିତି ରହିବ 23 ତାରିଖରେ ରହିବ। 24 ତାରିଖରେ ମଧ୍ୟ ପାଗର ସ୍ଥିତି ବିଶେଷ ପରିବର୍ତ୍ତନ ହେବ ନାହିଁ। 25 ତାରିଖରେ ମଧ୍ୟ ବର୍ଷା, ବିଜୁଳି ଘଡ଼ଘଡ଼ି କୋରାପୁଟ, ମାଲକାନଗିରି ଜିଲ୍ଲାରେ ରହିବାର ସମ୍ଭାବନା ରହିଛି।
ଝାରସୁଗୁଡ଼ାରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ହେଉଛି, 43 ଡିଗ୍ରୀ ଛୁଇଁଛି। ଆଜି ମ୍ୟାଡ଼ାମ୍ କେଉଁ କେଉଁ ସହରରେ ଅନୁମାନ କରୁଛନ୍ତି କି 43 ପାଖାପାଖି ବା ଛୁଇଁବ ବୋଲି କିଛି ଅନୁମାନ କରାଯାଉଛି?
ଆଜି ଯଦି ଆମେ ଦେଖିବା, ତାପମାତ୍ରାର ଯେଉଁ ପୂର୍ବାନୁମାନ କରିଛେ, ଆଜି ଆମର ଝାରସୁଗୁଡ଼ା ଆଦି ଜିଲ୍ଲା ଗୁଡ଼ିକରେ ବିଶେଷ ତାପମାତ୍ରା ପରିବର୍ତ୍ତନ, ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 କିମ୍ବା 2 ଡିଗ୍ରୀ କେଉଁଠି ବି ବଢ଼ିପାରେ। ଇଭିନ୍ ଝାରସୁଗୁଡ଼ାରେ ବି 1 ଡିଗ୍ରୀ କି ତାଠୁ ଅଧିକା ବଢ଼ିପାରେ। ବଲାଙ୍ଗୀର ବଗେରା ଆମର ଉପକୂଳବର୍ତ୍ତୀ, ଇଭିନ୍ ଭୁବନେଶ୍ୱରରେ ବି 1 ଡିଗ୍ରୀ କିମ୍ବା 0.5 ଡିଗ୍ରୀ ବଢ଼ିପାରେ। କିନ୍ତୁ ତା ଟ୍ରେଣ୍ଡଟା ରହିଛି, ବଢ଼ିବାର ଟ୍ରେଣ୍ଡ ଅଛି 0.5 କିମ୍ବା 1 ଡିଗ୍ରୀ।
ଗୁଳୁଗୁଳି ଆଉ କେତେ ଦିନ ଲାଗିବ?
ଗୁଳୁଗୁଳି ଆଗାମୀ 5 ଦିନ ପାଇଁ ରହିଯାଇଛି।
ଭୁବନେଶ୍ୱର କ୍ୟାମ୍ପସ ହୃଷିକେଶ ସାହୁଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।